ବନ୍ଦେ ଶ୍ରୀଗୁରୁ ଚରଣାରବିନ୍ଦେ ଅଜ୍ଞାନନାଶାୟ ବିମୋକ୍ଷଣାୟ ଧ୍ୟେୟାୟ ଶାନ୍ତାୟ ସତତମୟ ବନ୍ଦେ ଶ୍ରୀଗୁରୁ ମହାତ୍ମନେ ବନ୍ଦେ ଶ୍ରୀଗୁରୁ ମହାତ୍ମନେ ପ୍ରଣମାମି ଲକ୍ଷ୍ମୀ ମାତା ଷୋଡ଼ଶୀ ରୂପଧାରିଣୀ ଅନୁକୂଳ ଶକ୍ତି ରୂପା ବିଶ୍ୱାନନ୍ଦ ବିଧାୟିନୀ ଋଷେ ସମ୍ପୂଜିତେ ଦେବୀ ପୁରୁଷୋତ୍ତମ ସଂଗିନୀ ଜଗତ କଲ୍ୟାଣମୟୀ ମା ଶ୍ରୀ ମହାଲକ୍ଷ୍ମୀ ନମସ୍ତୁତେ। ବ୍ରହ୍ମ ମାର୍ଗ ପ୍ରଦର୍ଶକଂ ପ୍ରେମ ଭକ୍ତି ବିନାୟକଂ ଶାନ୍ତି ସ୍ୱସ୍ତି ବିଧାୟକଂ ଆଚାର୍ଯ୍ୟଂ ପ୍ରବରଂ ନୌମି। ପରମ ଦୟାଲ ପ୍ରାଣ ଠାକୁର ମୋର ପରମାରାଧ୍ୟା ବିଶ୍ୱ କଲ୍ୟାଣମୟୀ ଜଗଜ୍ଜନନୀ ମା ଲକ୍ଷ୍ମୀ ମା, ଯୁଗାଚାର୍ଯ୍ୟ ଦେବ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଶ୍ରୀପାଦ ପଙ୍କଜ ତଲେ ମୋର ଭକ୍ତିପୂତ ପ୍ରଣାମ ଜୟଗୁରୁ ନିବେଦନ କରେ। ଆଜି ଏହି ପବିତ୍ର ମକର ସଂକ୍ରାନ୍ତି ତିଥିରେ ଆମର କୁଚିପାଲି ଗ୍ରାମର ଆନୁକୂଲ୍ୟରେ ଆୟୋଜିତ ଏହି ବନ ମହୋତ୍ସବର ଏହି ସୁଧର୍ମ ସଭାରେ ଅଧ୍ୟକ୍ଷତା କରୁଥିବା ବାରିକଦା, ତାଙ୍କୁ ସହଯୋଗ କରୁଥିବା ବାରିକଦା, ଅନ୍ୟ ସମସ୍ତ କର୍ମୀ ମଣ୍ଡଳୀ, ପ୍ରାଣର ଇଷ୍ଟଭ୍ରତା ମଣ୍ଡଳୀ, ସ୍ନେହମୟୀ କଲ୍ୟାଣମୟୀ ମାତୃମଣ୍ଡଳୀ, ସୁଧୀ ସାଧୁ ସଜ୍ଜନ ବୃନ୍ଦ, ସତ୍ସଙ୍ଗ ଅନୁରାଗୀ ଆଦରର କୁନି କୁନି ପିଲାମାନେ, ସମସ୍ତଙ୍କୁ ଆଜି ହରିବାସରେ ଯଥାଯୋଗ୍ୟ ରାୟ ଏବଂ ଜୟଗୁରୁ ନିବେଦନ କରେ। ସତସଙ୍ଗ ଦିମୁଦ ମଙ୍ଗଳ ମୂଲା ସୋଇ ସବ ସିଦ୍ଧି ସବ ସାଧନ ଭୋଲା। ସତସଙ୍ଗ ଭରି ଏକ ବାରା ସତସଙ୍ଗତି ଦୁର୍ଲଭ ସଂସାରା। ସତସଙ୍ଗ ଦିମୁଦ ମଙ୍ଗଳ ମୂଲା, ସତ୍ସଙ୍ଗ ହଉଛି ସମସ୍ତ ମଙ୍ଗଳର ମୂଳ ଆଧାର। ସୋଇ ସବ ସିଦ୍ଧି ସବ ସାଧନ ଭୋଲା। ସତ୍ସଙ୍ଗ ଆସିଲେ ମଣିଷକୁ ସମସ୍ତ ସାଧନାରେ ସିଦ୍ଧି ଲାଭ ମିଳେ। ସତସଙ୍ଗ ଭରି ଏକ ବାରା, ଯିଏ ଥରେ ମାତ୍ର ପୂର୍ଣ୍ଣ ପ୍ରାଣରେ ସତ୍ସଙ୍ଗ କରିଥାଏ, ସତସଙ୍ଗ ଅତି ଦୁର୍ଲଭ ସଂସାରା, ସେ ସଂସାରରେ ଦୁର୍ଲଭ ଫଳ ପ୍ରାପ୍ତ ହେଇଥାଏ। ସେଦିନ ମା ସତୀ ପଚାରୁଛନ୍ତି ଭଗବାନ ଶିବଙ୍କୁ, ହେ ଦେବ ଦେବ ମହାଦେବ, ଏ ଦୀକ୍ଷା କଣ? ଭଗବାନ ଶିବ କହୁଛନ୍ତି, ଦୀୟତେ ବିମଲଂ ଜ୍ଞାନଂ କ୍ଷୀୟନ୍ତେ ସର୍ବବାସନା ଦେନ ଦୀକ୍ଷେ ଦିଶା ଭୁକ୍ତା ମୁନିଭିସ୍ତନ୍ତ୍ର ବେଦିତେହି। ହେ ସତୀ, ଯାହା ମଣିଷକୁ ବିମଳ ବା ବିଶୁଦ୍ଧ ଜ୍ଞାନ ଦାନ କରେ, ଯାହା ମଣିଷର ସମସ୍ତ କାମନା ବାସନାକୁ କ୍ଷୟ କରେ, ତାର ନାଁ ହେଉଛି ଦୀକ୍ଷା। ଏଥର ମା ସତୀ ପୁଣି ପଚାରୁଛନ୍ତି, ଏ ଦୀକ୍ଷା ନ ନେଲେ କଣ ହୁଏ? ଭଗବାନ ଶିବ କହୁଛନ୍ତି, ଅଦୀକ୍ଷିତାଦି କୁର୍ବନ୍ତି ଜପ ପୂଜାଦିକ କ୍ରିୟାଂ ତ୍ରିସନ୍ନ ଲଭନ୍ତେ ପ୍ରିୟେ ଶିଲାୟାଂ ମୁକ୍ତ ବୀଜବଂ ଦେବୀ ଦୀକ୍ଷା ବିହୀନସ୍ୟ ନ ସିଦ୍ଧି ନ ଚ ସଦ୍ଗତି ତସ୍ମାत् ସର୍ବ ପ୍ରଯତ୍ନେନ ଗୁରୁଣାଂ ଦୀକ୍ଷିତୋ ଭବ ନ ଦୀକ୍ଷିତାଂ ସକାର୍ଯ୍ୟଂ ସା ତପୋଭିର୍ନିୟମ ବ୍ରତେହି ନ ତୀର୍ଥ ଗମନେନାପି ନ ଚ ଶରୀର ଯନ୍ତ୍ରଣେହି। ଗୋଟେ ପଥର ଖଣ୍ଡ ଉପରେ ଗୋଟେ ମଞ୍ଜି ପକେଇଲେ ଯେମିତି ସେଥିରୁ ଗଜା ବାହାରେନି, ଠିକ ସେଇଭଳି ଅଦୀକ୍ଷିତ ଲୋକମାନେ ଯେଉଁ ଜପ ପୂଜା ଗ୍ରହଣ କରିଥାନ୍ତି ଅଥବା ଯେଉଁ ଜପ ପୂଜା ପ୍ରଦାନ କରିଥାନ୍ତି, ତାଙ୍କର କାୟ ଅଶୁଦ୍ଧ ବା ଅପବିତ୍ର ଥିବାରୁ ତାଙ୍କର ପୂଜା କୌଣସି ଦେବାଦେବୀ ଗ୍ରହଣ କରନ୍ତି ନାହିଁ। ତେଣୁ ଏହି ଶୁଭ ବେଳାରେ ଯେଉଁମାନେ ସେ ପ୍ରଭୁଙ୍କର ସନ୍ମନ୍ତ୍ରରେ ଅଭିମନ୍ତ୍ରିତ ହୋଇନାହାନ୍ତି, ସେ ପ୍ରଭୁଙ୍କର ସନ୍ମନ୍ତ୍ର ଅଭିମନ୍ତ୍ରିତ ହୁଅନ୍ତୁ। ଥରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ସତ୍ୟବ୍ରତ। ଦେଖିଲେ ତାଙ୍କ ରାଜମହଲରୁ ଜଣେ ଅପୂର୍ବ ଦିବ୍ୟ ସୁନ୍ଦର ନାରୀଟି ବାହାରି ଚାଲି ଯାଉଛନ୍ତି। ପଚାରିଲେ, ମା ଗୋ, ତୁମର ନାଁ କଣ? ତୁମେ କୁଆଡ଼େ ଯାଉଛ? ନା, ମୁଁ ହେଉଛି ଚଞ୍ଚଳା, ମୁଁ କୋଉଠି ସ୍ଥିର ରହିପାରେ ନା, ମୁଁ ହେଉଛି ମହାଲକ୍ଷ୍ମୀ, ମୁଁ ଆଜି ତୁମ ମହଲ ଛାଡ଼ି ଚାଲି ଯାଉଛି। ତାଙ୍କ ପଛେ ପଛେ ଆସୁଛନ୍ତି ଦାନ ପୁରୁଷ। ରାଜା ପଚାରିଲେ, ତୁମେ କୁଆଡ଼େ ଯାଉଛ? ଯେଉଁଠି ମା ମହାଲକ୍ଷ୍ମୀଙ୍କର ସ୍ଥାନ ନାହିଁ, ସେଠାରେ ଦାନ ମଧ୍ୟ ରହିପାରିବ ନାହିଁ। ତେଣୁ ଦାନ ପୁରୁଷ ମଧ୍ୟ ଚାଲିଗଲେ। ତାଙ୍କ ପଛେ ପଛେ ଆସୁଛନ୍ତି ଯଶ। ଯେଉଁଠି ମା ମହାଲକ୍ଷ୍ମୀ ଦାନଙ୍କର ସ୍ଥାନ ନାହିଁ, ସେଠାରେ ଯଶ ମଧ୍ୟ ରହିପାରିବ ନାହିଁ। ତାଙ୍କ ପଛେ ପଛେ ଆସୁଛନ୍ତି ସତ୍ୟ ପୁରୁଷ। ରାଜା ପଚାରିଲେ, ହେ ସତ୍ୟ ପୁରୁଷ, ତୁମେ କୁଆଡ଼େ ଯାଉଛ? ମୁଁ ତ ଜୀବନରେ କେବେ ହେଲେ ଅସତ୍ୟର ଆଶ୍ରୟ ନେଇ ନାହିଁ, ସବୁବେଳେ ସତ୍ୟ ପଥରେ ରହିଛି, ସେଥିପାଇଁ ମୋ ନାଁ ସତ୍ୟବ୍ରତ। ଆପଣ କୁଆଡ଼େ ଯାଉଛନ୍ତି? ସେଠି ସତ୍ୟ ପୁରୁଷ ତାଙ୍କର କଥାରେ ସମ୍ମତି ଜଣାଇଲେ ଏବଂ ସେଠାରେ ରହିଗଲେ। ତାଙ୍କ ପଛେ ପଛେ ଆସୁଛନ୍ତି ଯଶ, ଦାନ, ମା ମହାଲକ୍ଷ୍ମୀ। ଏଇ ଯେ ସତ୍ୟର ମାହାତ୍ମ୍ୟ, ସେଇଥିପାଇଁ ତ ଗୋଟେ ଶ୍ଲୋକ ଅଛି, ସତ୍ୟମେବ ଜୟତି ନାନୃତଂ ସତ୍ୟେନ ପନ୍ଥା ଭିତତ୍ୱ ଦେବଜାନଃ ଜେନାକ୍ରମନ୍ତ୍ୟ ସୟଃ ଆପ୍ତ କାମାଃ ୟତ୍ର ତତ୍ ପଶ୍ୟନ୍ତି ପରମନିଧାନଃ। ସତ୍ୟମେବ ଜୟତି ନ ଅନୃତଂ। ନ ଅନୃତଂ ମାନେ ମିଥ୍ୟା ନୁହେଁ। ସତ୍ୟ ପଥରେ ଗଲେ ମଣିଷ ଜୟଲାଭ କରେ, ଅସତ୍ ପଥରେ ଯାଇକି କିଏ କେବେ ହେଲେ ମଧ୍ୟ ବଡ଼ ଲୋକ ହେଇପାରେନି। ଗୋଟେ ଦ୍ୱାପର ଯୁଗର କଥା, ଗୋଟେ ବୃଦ୍ଧା ଥିଲେ, ସେ କୃଷ୍ଣଙ୍କୁ ପାଇବା ପାଇଁ ସବୁବେଳେ ବ୍ୟାକୁଳତା ତାଙ୍କର। ସେ ନନ୍ଦରାଜାଙ୍କର ରାଜମହଲରେ ଦିନକୁ 3-4 ଥର ବୁଲି ଆସୁଥିଲେ ଏବଂ ସେ କୃଷ୍ଣଙ୍କୁ ପାଇବା ପାଇଁ ବହୁତ ବ୍ୟାକୁଳତା। 3 ବର୍ଷ ବିତି ଯାଇଛି, ସେ କେବେ ହେଲେ କୃଷ୍ଣଙ୍କୁ ପାଇପାରିନଥିଲେ। ଥରେ କୃଷ୍ଣ ସେ ବୃଦ୍ଧାଙ୍କର ବ୍ୟାକୁଳତାକୁ ଜାଣି ଆସିଲେ ଏବଂ ତାଙ୍କଠାରୁ ସେ ଫଳ ବ୍ୟବସାୟ କରି ତାଙ୍କର ଫଳ ଗ୍ରହଣ କରେ। ତାଙ୍କ ବଦଳରେ ତାଙ୍କୁ ଭରିଦେଲେ ହୀରା, ନୀଲା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ। ଏଇ ଯେଉଁ ସେ ବୃଦ୍ଧା ତାଙ୍କର ଭାବରେ, ଭକ୍ତିରେ, ପ୍ରେମରେ ସେ କୃଷ୍ଣଙ୍କୁ ବାନ୍ଧି ରଖିପାରିଥିଲେ। ଠାକୁର କହୁଛନ୍ତି, ସଦାଚାରେ ବଞ୍ଚେ ବଢ଼େ ଲକ୍ଷ୍ମୀ ବନ୍ଧା ତାର ଘରେ, ସଦାଚାରେ ରତ ନୁହେଁ ପାଦେ ପାଦେ ତାର ଭୟ ଥାଏ। ସଦାଚାର ପାଳନ କଲେ ଲକ୍ଷ୍ମୀ ବନ୍ଧା ହେଇ ରହିଥାନ୍ତି। ମା ବୃନ୍ଦାବତୀ ସଦାଚାର ପାଳନ କରୁଥିଲେ ବୋଲି ଲକ୍ଷ୍ମୀ ନାରାୟଣଙ୍କୁ ବାନ୍ଧି ରଖିପାରିଥିଲେ। ତାଙ୍କର ସତୀତ୍ୱ ଅପହୃତ ନ ହେବା ପର୍ଯ୍ୟନ୍ତ ତାଙ୍କର ସତୀତ୍ୱ ତାଙ୍କର ସ୍ୱାମୀଙ୍କ ଦେହରେ ଧୂଳି ପଡ଼ିବାକୁ ମଧ୍ୟ ଦେଇନଥିଲେ। ତେଣୁ ଏ ଯୋଉ ଆମେ ଦୁର୍ଲଭ ମଣିଷ ଜନ୍ମ ପାଇଛେ, କେତେ ଜନ୍ମର ସାଧନା ଫଳରେ ଏଇ ମଣିଷ ଜନ୍ମ ପାଇଛନ୍ତି। ପୁଣି ଏଇ ମଣିଷ ଜନ୍ମରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗୁରୁ ରୂପରେ ବରଣ କରିବାର ପରମ ସୌଭାଗ୍ୟ ଲାଭ କରିବା, ଏ ଜନ୍ମକୁ ନଷ୍ଟ କରିବାନି। ଏ ଜନ୍ମର ଯେଉଁ ନିର୍ବାଣ ପ୍ରାପ୍ତି, ସତ୍ତା ସଚ୍ଚିଦାନନ୍ଦମୟ, ସଚ୍ଚିଦାନନ୍ଦମୟ ପରିପୋଷକ ଯା ତା ହିଁ ଧର୍ମ, ଧର୍ମ ମୂର୍ତ୍ତ ହୁଏ ଆଦର୍ଶେ, ଆଦର୍ଶରୁ ଆସେ ଅନୁରାଗ, ଅନୁରାଗରୁ ଆସେ ବୃତ୍ତି ନିୟନ୍ତ୍ରଣ, ବୃତ୍ତି ନିୟନ୍ତ୍ରଣରୁ ଆସେ ଧୃତି, ଧୃତିରୁ ଆସେ ସନ୍ନତି, ସନ୍ନତିରୁ ଆସେ ଶକ୍ତି, ଶକ୍ତିରୁ ଆସେ ସମ୍ବର୍ଦ୍ଧନା, ସମ୍ବର୍ଦ୍ଧନାରୁ ଆସେ ପ୍ରଣିଧାନ, ପ୍ରଣିଧାନରୁ ଆସେ ସମାଧି, ସମାଧିରୁ ଆସେ କୈବଲ୍ୟ, ତୃଷ୍ଣାର ଏକାନ୍ତ ନିର୍ବାଣ, ତାହା ନିଶ୍ଚିତ ଭାବରେ ପ୍ରାପ୍ତ। ଗୋଟେ କୀର୍ତ୍ତନ କରିବା।
ଅପେକ୍ଷା କର। ଆମ ପଣ୍ଡା ଅଛନ୍ତି, ଭାଗୀରଥି ପଣ୍ଡା, ସେ ପୃଥକ ଭାବରେ। ସେ।